ମାଘ ମାସରେ ଗ୍ରୀଷ୍ମ ତାତି, ରାଜ୍ୟରେ ଗାୟବ ହୋଇଗଲାଣି ଶୀତ। ଏ ବର୍ଷ ଜାନୁଆରୀରୁ ଅନୁଭବ ହେଲାଣି ଖରାର ତାତି। ବିଭିନ୍ନ ସ୍ଥାନରେ ବଢ଼ିଛି ପାରଦ। ଗତ 24 ଘଣ୍ଟା ଭିତରେ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ରାଉରକେଲା, ଦାରିଙ୍ଗବାଡ଼ି, କୋରାପୁଟରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। କିଛି ସହରରେ ତାପମାତ୍ରା ଗତ 24 ଘଣ୍ଟାରେ ବୃଦ୍ଧି ପାଇଛି। ଚାନ୍ଦବାଲିରେ ପୂର୍ବ ପାରଦଠାରୁ 4 ଡିଗ୍ରୀ ବଢ଼ିଛି ପାରଦ। ସେହିପରି ପାରାଦୀପରେ 2.8 ଡିଗ୍ରୀ, ଭୁବନେଶ୍ୱରରେ 2.2 ଡିଗ୍ରୀ, କଟକରେ 1.3 ଡିଗ୍ରୀ ପାରଦ ବଢ଼ିଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ତାପମାତ୍ରା, କମିଛି ଶୀତ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଏବେଠୁ ଖରା ତାତି ଦେହକୁ କାଟୁଛି। ମାଘ ମାସରେ କାହିଁକି ଶୀତ ଗାୟବ, ବଢ଼ିଲା ପାରଦ? ଲଘୁଚାପ ପ୍ରଭାବରେ ରାଜ୍ୟରୁ ଗାୟବ ହୋଇଯାଇଛି ଶୀତ, ଯାହାକୁ ନେଇ ଅନେକ କିଛି ଆଲୋଚନା। ଉପକୂଳ ଓଡ଼ିଶାରେ ରାତି ସହ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି ଏବଂ ଏହି ସମୟରେ ଶୀତ ଅଧିକ ରହିବା କଥା, ଜାଡ଼ ଅନୁଭବ ହେବା କଥା। 2 ଦିନ ମଧ୍ୟରେ 5ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଲୁଚକାଳି ଖେଳୁଛି ବର୍ତ୍ତମାନ ଏହି ଶୀତ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୀତ ଗାୟବ ରହିବାର ସମ୍ଭାବନା ରହିଛି, ଶୀତ କମିବାର ସମ୍ଭାବନା ରହିଛି। 5 ଦିନ ପରେ ତାପମାତ୍ରା କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହା ସତ୍ତ୍ୱେ ଶୀତର ଏତେଟା ପ୍ରକୋପ ଆଉ ଦେଖିବା ପାଇଁ ମିଳିବନି। ପୂର୍ବ ଭାରତରେ ଶୀତର ପ୍ରଭାବ କମ୍ ରହିବା ନେଇ ଆକଳନ କରିଥିଲା ଆଇଏମ୍ଡି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ମନୀଷା ଦାସ। ମନୀଷା, ଯେ ଏହାର ଭିତରେ ଶୀତ ବର୍ତ୍ତମାନ ଗାୟବ, କାରଣ ବାହାରକୁ ଆପଣ ଯେତେବେଳେ ବାହାରୁଛନ୍ତି ସେତେବେଳେ ଆପଣ ଦେଖୁଥିବେ ଖରା ଅନୁଭବ ହେଲାଣି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ ଜ୍ୟୋତି, ଆପଣ ଗୋଟିଏ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ଯେଉଁ ମାଘ ମାସରେ ବାଘ ଭଳି ଶୀତ ହେବା କଥା, ସେଠି ଆଉ ଶୀତ ଧୀରେ ଧୀରେ ଗାୟବ ହେବାକୁ ବସିଲାଣି। ବିଶେଷ କରିକି କେବଳ ଆମ ରାଜ୍ୟ କଥା ନୁହେଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଶୀତ ହଜିଯିବାକୁ ବସିଲାଣି। ଶୀତ ଋତୁ ଧୀରେ ଧୀରେ ଋତୁଚକ୍ରରୁ ଗାୟବ ହେବାକୁ ବସୁଛି କେବଳ ଜଳବାୟୁ ପରିବର୍ତ୍ତନ କାରଣରୁ। ଆମେ ରାଜ୍ୟର ସ୍ଥିତି କଥା ଯଦି କହିବା, ଆପଣଙ୍କୁ କିଛି ମୁଁ କମ୍ପାରିଜନରେ ଦେଖାଇବା ପାଇଁ ଚାହିଁବି। 20 ତାରିଖ ଦିନ କିଛି ଜିଲ୍ଲାର ତାପମାତ୍ରା ଏବଂ ଆଜି ଅର୍ଥାତ୍ ଗତ 24 ଘଣ୍ଟା ଭିତରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ତା ଭିତରେ କେତେ ଫରକ ଆପଣ ଦେଖୁଛନ୍ତି। ଚାନ୍ଦବାଲି କଥା ଯଦି କହିବା, ତେବେ 20 ତାରିଖ ଦିନ ଚାନ୍ଦବାଲିର ତାପମାତ୍ରା 14.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, କିନ୍ତୁ ଗତ 24 ଘଣ୍ଟାରେ ଅର୍ଥାତ୍ ଗତକାଲିର ତାପମାତ୍ରା ରେକର୍ଡ ଯାହା 24 ଘଣ୍ଟା ଭିତରେ କରାଯାଇଥାଏ, ସେଥିରେ ତାପମାତ୍ରା ରହିଥିଲା 20.1 ଡିଗ୍ରୀ ତାପମାତ୍ରା, ଅର୍ଥାତ୍ ପାଖାପାଖି ତାପମାତ୍ରାରେ 6 ଡିଗ୍ରୀର ତାରତମ୍ୟ ଦେଖିବାକୁ ମିଳୁଛି। ସେଇଭଳି ଭାବରେ ଯଦି ଦେଖିବା, ତେବେ ପୁରୀରେ ତାପମାତ୍ରା ଯାହା 20 ତାରିଖ ଦିନ ରହିଥିଲା 17.1 ଡିଗ୍ରୀ ରହିଥିଲା, କିନ୍ତୁ ଆଜି ଯାହା ପାଖାପାଖି 20 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର କଥା ଦେଖନ୍ତୁ କିମ୍ବା ଚାନ୍ଦବାଲି କଥା ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଦେଖିବା, ଜାନୁଆରୀ ମାସ 20 ତାରିଖରେ ସକାଳ 5ଟା ବାଜି 30 ମିନିଟ୍ରେ ତାପମାତ୍ରା ରେକର୍ଡ କରାଯାଇଥିଲା 15 ଡିଗ୍ରୀ ସେଲସିୟସ୍, କିନ୍ତୁ ଆଜି ସମାନ ସମୟରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ତାହା ହେଉଛି 19 ଡିଗ୍ରୀ ସେଲସିୟସ୍। ତେଣୁ ତାପମାତ୍ରାରେ ଆପଣ ଦେଖିପାରୁଥିବେ ମାତ୍ର 2 ଦିନ ବ୍ୟବଧାନ ଭିତରେ କେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ସାରା ରାଜ୍ୟରେ ଦେଖିବାକୁ ମିଳିଛି। ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରାଜ୍ୟରେ ହଠାତ୍ ବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ରାଜ୍ୟରେ ଗୁରୁଚାପ ବଳର ପ୍ରଭାବ ରହୁଛି, ଯେଉଁ କାରଣରୁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହୋଇଥାଏ, ଯେଉଁ କାରଣରୁ ଶୀତ ଅନୁଭୂତ ହୋଇଥାଏ, ତାର ପ୍ରକୋପ ଧୀରେ ଧୀରେ କମୁଛି ଏବଂ ଗୁରୁଚାପ ପ୍ରଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ଶୀତ କୁଆଡ଼େ ଗାୟବ ହେବାକୁ ବସିଲାଣି। ଏବଂ ଏହିଭଳି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିବ। ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା ଉଭୟରେ ବୃଦ୍ଧି ଦେଖିବାକୁ ମିଳିବ।
ଚାହିଁବି ଏହାର ଭିତରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ। ମାଘ ମାସରେ ବିଶେଷ କରି ଥଣ୍ଡା ଅନୁଭବ ହେବା କଥା, କିନ୍ତୁ ବର୍ତ୍ତମାନ ତାତି ଦେଖିବା ପାଇଁ ମିଳୁଛି ଏବଂ ଏଇଠୁ ହିଁ ଆମେ ଅନୁମାନ କରିପାରିବା ଯେ ଚଳିତ ବର୍ଷ ଅଧିକ ଖରା ହେବ, ଅଧିକ ଗ୍ରୀଷ୍ମ ପ୍ରଭାବ ଦେଖିବା ପାଇଁ ମିଳିବ।
ନାଇଁ, ଆମର 2 ଦିନ ଆଗରୁ ପ୍ରାୟ ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ପବନ ଆସୁଥିଲା ଓଡ଼ିଶା ଆଡ଼କୁ, ଯେଉଁଟା ଫଳରେ କି ସେଠି ଥଣ୍ଡା ରହୁଥିଲା, ଶୁଷ୍କ ଥଣ୍ଡା ପବନ ଆସେ। ଏଠି ମଧ୍ୟ ଆମର ଦିନରେ ତାପମାତ୍ରା 30 ଡିଗ୍ରୀ ତଳେ ରହୁଥିଲା। ରାତିର ତାପମାତ୍ରା ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ତଳକୁ, ଉପକୂଳ ପାଟରେ 15 ଡିଗ୍ରୀ ଉପରକୁ ରହୁଥିଲା। କିନ୍ତୁ ଗତକାଲି ବା ପରଦିନଠୁ ହଠାତ୍ ମାନେ ଟେମ୍ପରେଚର ବଢିବା ଆରମ୍ଭ କଲା। କାରଣ ହେଲା ଆମର କର୍ଣ୍ଣାଟକା, ଉତ୍ତର କର୍ଣ୍ଣାଟକା, ତେଲେଙ୍ଗାନା ଆଉ ମହାରାଷ୍ଟ୍ରରେ ଟେମ୍ପରେଚର ଅଧିକାଂଶ ଜାଗାରେ 33ରୁ 36 ଡିଗ୍ରୀ ରେକର୍ଡ କରୁଛି ଏଇଖିଣା। କିନ୍ତୁ ଏଇ ସମୟରେ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଗୋଟେ ଗୁରୁଚାପ ରହୁଛି, ଯୋଉଟାକି ତାକୁ ଫେଭର କରୁଛି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ଆସିବା ପାଇଁ। ଆଗରୁ ଉତ୍ତର ପଶ୍ଚିମରେ ଆସୁଥିଲା, ଏବେ ଦକ୍ଷିଣ ପଶ୍ଚିମରେ ଆସୁଛି। ଦକ୍ଷିଣ ପଶ୍ଚିମରେ ଯେ ଯୋଉ ରାଜ୍ୟ ଗୁଡ଼ା ରହିଲା, ସେଠି ଟେମ୍ପରେଚର ବଢିଛି ଦିନରେ, ଆଉ ଯାହାଫଳରେ କି ଓଡ଼ିଶାରେ ସେଇ ଦିଗରୁ ପବନ ଆସିଲା ପରେ ଓଡ଼ିଶାରେ ମଧ୍ୟ ତାପମାନ ବଢୁଛି। ତାପରେ ଓଡ଼ିଶାରେ ଲୋକାଲି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ। ଯୋଉ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡୁଛି, ସେ ଯାହାଫଳରେ କି ସେଠୁ ଯୋଉ ଟେମ୍ପରେଚର ଫୁଲ ରହୁଛି ୱିଣ୍ଡ ଦ୍ୱାରା, ଦିଟାର କମ୍ବିନେସନରେ ଓଡ଼ିଶାରେ ମଧ୍ୟ ତାପମାନ ବଢୁଛି। ଏଟା କାଲି ପର୍ଯ୍ୟନ୍ତ ରହିବ। 25 ତାରିଖରୁ ପୁଣି ୱିଣ୍ଡ ପାଟର୍ନ ଚେଞ୍ଜ ହବାର ଇଣ୍ଡିକେସନ ରହୁଛି। ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହିବ ବା ସ୍ଲାଇଟଲି ପଶ୍ଚିମ ଉତ୍ତର ପଶ୍ଚିମ ରହିବ। ଟେମ୍ପରେଚର ଯୋଉ ରହୁଛି 2 ଡିଗ୍ରୀ 3 ଡିଗ୍ରୀ କମ ରହିବ 25 ତାରିଖ।
ଆପଣ କହୁଛନ୍ତି 4-5 ଦିନ ପରେ ପୁଣି ରାଜ୍ୟକୁ ଶୀତ ଲେଉଟିବ?
ନାଇଁ, 4-5 ଦିନ, 25 ତାରିଖ ପରେ ଶୀତ ଲଉଟିବ ମାନେ ଆଉ ଅତ୍ୟଧିକ ଶୀତ ହବନି। ଯେମିତି ବର୍ତ୍ତମାନ 2 ଦିନ ଆଗରୁ ହଉଥିଲା, ଆପଣଙ୍କୁ ପାଗ ଲାଗୁଥିଲା, ସେଇ ପ୍ରକାର ରହିବ।
ଓକେ ସାର୍, ଦ୍ୱିତୀୟ କଥା ଆସୁଛି, ଯେଉଁ କୁହାଯାଉଛି ଗ୍ରୀଷ୍ମ ପ୍ରବାହ କଥା, ଏଥର ଅଧିକ ଖରା ଅନୁଭବ ହେବ?
ନା, ସେମିତି ତ ଏକ୍ଜାକ୍ଟଲି କହିହବନି, କାରଣ ଓଡ଼ିଶାରେ ଡିପେଣ୍ଡ କରୁଛି। ଆମର ଯଦି କାଳବୈଶାଖୀର ପ୍ରଭାବ ରହିଲା, ତାହେଲେ ଯଦିଓ ଗରମ ଦିନେ ବା 2 ଦିନ ହବ, କାଳବୈଶାଖୀର ପ୍ରଭାବ ରହିଲେ ସେ ଆଉ ପୁଣି ନେକ୍ସଟ 3-4 ଦିନ ପାଇଁ ଆଉ ଏତେ ଗରମ ହବନି। ଦେଖିବାକୁ ପଡିବ ସେମିତି କେମିତି କଣ ରହୁଛି ୱିଣ୍ଡ ପାଟର୍ନ। ଆଉ ଯଦି କଣ୍ଟିନ୍ୟୁଅସଲି ୱିଣ୍ଡ ଫ୍ଲୋ ମାନେ ରହିଲା ଇନିସିଆଲି ଦକ୍ଷିଣ ପଶ୍ଚିମ ଦିଗରୁ, ପୁଣି ତାପରେ ଉତ୍ତର ପଶ୍ଚିମ ଦିଗରୁ, ଆପଣଙ୍କର ଏପ୍ରିଲ ମାସ ପରେ ଉତ୍ତର ପଶ୍ଚିମରେ ଟେମ୍ପରେଚର ବଢିବ, ମାନେ ରାଜସ୍ଥାନ, ଦିଲ୍ଲୀ ଫିଲ୍ଲି ଏପ୍ରିଲ ମାସଠୁ। ସେଠୁ ଯଦି ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମ ଦିଗରୁ କଣ୍ଟିନ୍ୟୁଅସ ଫ୍ଲୋ ରହିଲା, ଓଡ଼ିଶାରେ ମଧ୍ୟ ବଢିବ। କିନ୍ତୁ ଏତେ ଆଗରୁ ଫୋରକାଷ୍ଟ କରିବା ସମ୍ଭବ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାର୍ ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ସରୋଜ ସାହୁ, ପାଣିପାଗ ବିଶେଷଜ୍ଞ, ଅଧିକ ମଧ୍ୟ ଆଲୋଚନା କରୁଥିଲେ। ମନୀଷା ଆମ ସହିତ ମଧ୍ୟ ସାମିଲ ଅଛନ୍ତି। ମନୀଷା, ଯେଉଁ କଥା ସରୋଜ ସାହୁ କହୁଥିଲେ ଯେ ବର୍ତ୍ତମାନ ଶୀତ ପୁଣି ଲେଉଟିବ, କିନ୍ତୁ ତାର ଏତେଟା ପ୍ରକୋପ ରହିବନି, କିନ୍ତୁ ଖରାର ଅନୁଭବ ରହିବ ଯେମିତି ଏବେ ଆମେ ଅନୁଭବ କରୁଛେ।
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଯେତେବେଳେ ଶୀତ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ କି ଚଳିତ ଥର ପୂର୍ବ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠି ବିଶେଷ ଶୀତର ପ୍ରକୋପ ଦେଖିବାକୁ ମିଳିବନି। ଯଦିଓ ଶୀତ ରହିବ, ବହୁତ କମ୍ ସମୟ ବା ବହୁତ କମ୍ ଅବଧି ପାଇଁ ଶୀତର ପ୍ରକୋପ ଦେଖିବାକୁ ମିଳିବ ରାଜ୍ୟରେ। ବର୍ତ୍ତମାନ ସମୟରେ ସେଇ ସ୍ଥିତି ଦେଖିବାକୁ ମିଳୁଛି। ଡିସେମ୍ବର ମାସରୁ ଯେଉଁ ଶୀତ ଆରମ୍ଭ ହେଲା, ମଝିରେ ଯେଉଁ ରହିଲା ପଶ୍ଚିମା ଝଡ଼ର ପ୍ରଭାବ, ତା କାରଣରୁ ଦୀର୍ଘ ଦିନ ଧରିକି ଶୀତ ଆଉ ପ୍ରକୋପ ଏତେଟା ଅନୁଭବ ହେଲା ନାହିଁ। ମଝିରେ ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବରୁ ଯାହା ପୂର୍ବ ଭାରତରୁ ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକୁ ବିସ୍ତୃତ ହୋଇଥିଲା, ତା ପ୍ରଭାବରେ ମଧ୍ୟ ଶୀତର ପ୍ରକୋପ କମିଥିଲା। ଯଦିଓ ଏଥରକ ଚଳିତ ଥର ଶୀତର ତାପମାତ୍ରା 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, କିନ୍ତୁ ଶୀତର ଅବଧି ବା ଶୀତର ଯେଉଁ ପରିସୀମାଟି ବହୁ ପରିବ୍ୟାପ୍ତ ହେଇକି ରହିନାହିଁ। ବହୁତ କମ୍ ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ଦେଖିବାକୁ ମିଳିଲା ଏବଂ ଆଗାମୀ 5 ଦିନ ପରେ ଯେତେବେଳେ ପୁଣି ଥରେ ରାଜ୍ୟରେ ତାପମାତ୍ରା କମିବ, ସେତେଟା ଶୀତ ଅନୁଭବ ହେବ ନାହିଁ।
ନିଶ୍ଚିତ ଭାବରେ ଶୀତ କିଛି ମାତ୍ରାରେ ଗାୟବ ହେଇଯାଇଛି ଏବଂ ଏତେଟା ପ୍ରକୋପ ରହିବନି, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।